ସୁରେଶ ରାଉତରାୟ, ଅଲ୍ ଓଡ଼ିଶା ପେଟ୍ରୋଲ ଏବଂ ଡିଜେଲ ପମ୍ପ ୱାର୍କର୍ସ ୟୁନିୟନର ପ୍ରେସିଡେଣ୍ଟ। ୱିଦାଉଟ୍ ଇନଫର୍ମରେ କାହିଁ ତେଲ ଦେଉଛନ୍ତି? ଲୋକଙ୍କୁ, କଷ୍ଟମରକୁ ହଇରାଣ କରିବାର ଆମର ମାନସିକତା ନାହିଁ। ଆମର ରହମାନ ପେଟ୍ରୋଲ ପମ୍ପରେ ପିଲାମାନେ ଆସିକି 10 ବର୍ଷ, 15 ବର୍ଷ, 5 ବର୍ଷ, 20 ବର୍ଷ, 25 ବର୍ଷ ଚାକିରି କଲେ ମଧ୍ୟ ତାଙ୍କ ଦରମାର ବୃଦ୍ଧି ହେଉନାହିଁ, ତାଙ୍କୁ ବୋନସ୍ ଦିଆଯାଉନି ଠିକ୍ରେ। 8.33% ବୋନସ୍ ହେଲେ ମଧ୍ୟ ଏମାନେ ବୋନସ୍ ଦିଅନ୍ତି ନାହିଁ। ପ୍ରୋଭିଡ଼େଣ୍ଟ ଫଣ୍ଡ ଠିକ୍ରେ ଡିପୋଜିଟ୍ କରନ୍ତି ନାହିଁ। ଲକ୍ଷ ଲକ୍ଷ ଟଙ୍କା ପ୍ରୋଭିଡ଼େଣ୍ଟ ଫଣ୍ଡ ପଡ଼ିଛି, ତାକୁ ମଧ୍ୟ ଦେଉନାହାନ୍ତି। ଆମେ ସାଧାରଣ କର୍ମଚାରୀଟି ଏଠି ଲୋକଙ୍କୁ ଧୂଳି ଧୂସର ହେଇ, ମାଡ଼ ଗାଳି ଖାଇ, ତେଲକୁ ପ୍ରଦାନ କରି, ପଇସା ପତ୍ର ସମସ୍ତ ପଇସା ଡିଲରକୁ ଦେବେ, ଡିଲର କମ୍ପାନୀକି ଦେବ। ମୂଳ ଉତ୍ସ ହେଉଛି ସାଧାରଣ କର୍ମଚାରୀଟିଏ, କିନ୍ତୁ ତା ପେଟକୁ ଦାନା ପାଉନାହିଁ, ସିଏ ଭଲରେ ରହିପାରୁନି, ତା ପିଲାକୁ ପାଠ ପଢ଼ାଇ ପାରୁନି, ସ୍ୱାସ୍ଥ୍ୟ ଦେଇପାରୁନି, ଘର ଭଡ଼ା ଦେଇପାରୁନି, ଦରମା ମଧ୍ୟ ବୃଦ୍ଧି ହେଉନାହିଁ। ଆମେ ବିପିସିଏଲ୍ରେ କାମ କରୁଛୁ, ଆମେ ବିପିସିଏଲ୍ର ଡ୍ରେସ୍ ପିନ୍ଧୁଛୁ, ବିପିସିଏଲ୍ର ଟୋପି ପିନ୍ଧୁଛୁ, ବିପିସିଏଲ୍ର ଜୋତା ପିନ୍ଧୁଛୁ, କିନ୍ତୁ ଆମକୁ ରାଜ୍ୟ ସରକାର ଏମାନେ ଡିଲରମାନେ ଏକଦମ ନଗଣ୍ୟ ପଇସା ଦେଉଛନ୍ତି। ବିପିସିଏଲ୍ର ଏଠି ଟାଙ୍କି ଅଛି ଚନ୍ଦ୍ରଶେଖରପୁରରେ, 18,000, 20,000, 22,000 ଦରମା ପାଇଲା ବେଳେ ଆମକୁ ଇଏ 8,000, 10,000, 12,000 ଦେଉଛନ୍ତି। ଦରମା ମଧ୍ୟ ବୃଦ୍ଧି କରୁନାହାନ୍ତି। ଆକୁ ବାରମ୍ବାର କହିଲା ପରେ ମଧ୍ୟ, ଲେଖା ଦେଲା ପରେ ମଧ୍ୟ ଏମାନେ କେହି ଚେତନାଙ୍କର ପଶୁନାହିଁ। ଲୋକଙ୍କୁ ଠକୁଛନ୍ତି, ଶୋଷଣ କରୁଛନ୍ତି, ୟାଙ୍କ ଶ୍ରମ ଶୋଷଣ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଯେ ନିଷ୍ପତ୍ତି କଲୁ, ଆମେ କଷ୍ଟମରକୁ ତେଲ ଦେବୁ, କିନ୍ତୁ କମ୍ପାନୀ ଯେଉଁ ବିପିସିଏଲ୍ କମ୍ପାନୀର ଆମେ ଡ୍ରେସ୍ ପିନ୍ଧିବୁ ନାହିଁ, ତେଲ ଦେବୁ। କମ୍ପାନୀ ଏଠି ଆସୁ, ଆଲୋଚନା ହେଉ ଏବଂ ମାଲିକ ଆସନ୍ତୁ, ଆମ ଦରମା ବୃଦ୍ଧି କରନ୍ତୁ, ଆମ ବୋନସ୍ ମଧ୍ୟ ସର୍ବନିମ୍ନ 8.33 ଦିଅନ୍ତୁ ଏବଂ ଅଧିକ ଲାଭ ଥିଲେ ତାହାକୁ 15-20 ଭିତରେ ଦିଆଯାଉ। ଡିଲରସିପ୍ ମାନେ ଦେଖନ୍ତୁ, ଏଠି 40,000 ଲିଟର ଡେଲି ଏଠି ସେଲ୍ ହେଉଛି। ଯଦି 40,000 ଦିନକୁ ସେଲ୍ ହେଉଛି, 6 ଟଙ୍କା 20 ପଇସା ହେଉଛି ଏମାନଙ୍କର ଡିଜେଲ ପେଟ୍ରୋଲ ମିଶିକି ପରସେଣ୍ଟ। ଆପଣ ହିସାବ କରିବେ, 40,000 ଦିନକୁ କେତେ ପାଇଲା, ମାସକୁ କେତେ ପାଇଲା, ତାଙ୍କ ଦରମା କେତେ ଗଲା। ଏକଚଟିଆ ମୁନାଫାଟା ଜଣେ ଲୋକ ନେଇଯାଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସାଧାରଣ ଗରିବ ଶ୍ରମିକ ପାଇଁକା ଦରମା ନାହିଁ, ପ୍ରୋଭିଡ଼େଣ୍ଟ ଫଣ୍ଡ ନାହିଁ କି ବୋନସ୍ ନାହିଁ କି ଏକ୍ସଗ୍ରେସିଆ ନାହିଁ। ଆମେ ଏଇଟାକୁ ଦାବି କରୁଛୁ।
ଆଚ୍ଛା, ଡିଲରସିପ୍ ସହିତ କଥା ହେଇଛନ୍ତି? ସେ କ'ଣ?
ଆମେ ବାରମ୍ବାର କଥା ହେଇଛୁ। ଆମର ଯେ ଲିଡରମାନେ ଅଛନ୍ତି ଟାଙ୍କିର, ସେମାନେ ମଧ୍ୟ କଥା ହେଇଛନ୍ତି। ହଁ ହାଁ କରିକି ମାନେ ଦିଅନ୍ତି ନାହିଁ, ମାଲିକ ଦେଖା ଦିଅନ୍ତି ନାହିଁ।
କିଏ ଡିଲର ମାଲିକ କିଏ ନା?
ମାଲିକ ହେଉଛନ୍ତି ଆମର ସକିଲ ବାବୁ ଅଛନ୍ତି, ତାଙ୍କ ଭାଇ ଆଉ ଜଣେ କିଏ, 2 ଜଣ ଅଛନ୍ତି, ରହମାନ ଆଣ୍ଡ ରହମାନ।
ତାଙ୍କର ଆମେ ତାଙ୍କର ଲେବର ନିୟମ ଅନୁସାରେ ତାଙ୍କୁ ଆମେ ପୁରା ଦରମା ଦେଉଛୁ ବ୍ୟାଙ୍କ ଥ୍ରୁରେ। ତାଙ୍କର ବୋନସ୍ ବି ବ୍ୟାଙ୍କ ଥ୍ରୁରେ ଦିଆହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ସେ ରୁଲ୍ ନିୟମ ଅନୁସାରେ ଦିଆହେଉଛି। କୌଣସି ଜିନିଷରେ ଆମେ ଅବହେଳା କରୁନାହୁଁ। ଆଉ ଯଦି ତାଙ୍କର କିଛି କମ୍ପ୍ଲେନ୍ ଅଛି, ତାଙ୍କର ନିୟମ ହେଉଛି ଲେବର ଅଫିସରେ ସେମାନେ ଯାଇକି କମ୍ପ୍ଲେନ୍ କରିବା ଦରକାର। ଏଠି ଆମର ଏଟା ଏସେନ୍ସିଆଲ କମୋଡ଼ିଟି ଯେହେତୁ ଅଛି, ଆମେ ଏଠି ସେଲ୍ ବନ୍ଦ କରିବା ପାଇଁ ଆମର ନିୟମ ନାହିଁ। ତାପରେ ଦ୍ୱିତୀୟରେ, ବିନା ଡ୍ରେସ୍ରେ ଏଠି ଡ୍ୟୁଟି କରିବା ପାଇଁ କାହାକୁ ଅନୁମତି ନାହିଁ। କମ୍ପାନୀର ନିୟମ ଅଛି, ସମସ୍ତେ କମ୍ପାନୀ ଆମକୁ ଡ୍ରେସ୍ ଦେଇଛି ପିଲାକୁ ଡ୍ରେସ୍ରେ ଡ୍ୟୁଟି କରିବା ପାଇଁ। ଏସବୁ ଯେହେତୁ ବି ସେମାନେ ବିନା ଡ୍ରେସ୍ରେ ଆସିଛନ୍ତି, ଆମେ ତାକୁ ଡ୍ୟୁଟି ଦେଇପାରିବୁ ନାହିଁ। ହଁ, ଏଇ ହେଲା କଥା ଅଛି। ତାଙ୍କର ଦରମା ଯଦି କିଛି ଭୁଲ ଭାଲ ଅଛି, ତାହେଲେ ସେମାନେ ଲେବର ଅଫିସରେ କମ୍ପ୍ଲେନ୍ କରିବେ ନା, ଆଉ ଆପଣଙ୍କ ପାଖରେ କମ୍ପ୍ଲେନ୍ କରିବା କ'ଣ ଦରକାର ଅଛି? ଆମ ପାଖରେ କମ୍ପ୍ଲେନ୍, ଆମେ ସବୁ ସେ ନିୟମରେ ବନ୍ଧା। ଆମେ ନିୟମଟାକୁ ଯେମିତିଆ ଚାଲୁଛି, ଆମର ଯଦି ନିୟମରେ କିଛି ଭୁଲ ଅଛି, ସେମାନେ ଯେତେବେଳେ ମୋତେ ଆସିକି କମ୍ପ୍ଲେନ୍ ଦେଲେ, ଲେଖା ଦେଲେ, ମୁଁ ତାଙ୍କୁ କହିଲି କି ତୁମେ ଯାଇକି ମୋର ଯେ କମ୍ପ୍ଲେନ୍ଟା ଦେଲେ, ମୁଁ ଯାଇକି ଲେବର ଆଡ଼ଭୋକେଟ୍ ସାଙ୍ଗରେ ପରାମର୍ଶ କଲି ଯେ ଆମର ସବୁ ଠିକ୍ଠାକ୍ ଅଛି। ତାଙ୍କର ଯଦି କିଛି ଭୁଲ ଭାଲ ଅଛି, ସେମାନେ ମୋତେ ଲିଖିତ ଆକାରରେ ଦେବେ ନା। ବିନା ଲିଖିତ ଏମିତିଆ କମ୍ପାନୀ ଷ୍ଟ୍ରାଇକ୍ ଫ୍ରାଇକ୍ କଲେ କ'ଣ ହେବ? କିଛିଟା ଷ୍ଟାଫ୍ ୟା ଭିତରେ ଦୁଷ୍ଟ ଅଛନ୍ତି। ସେମାନେ ଚାହୁଁଛନ୍ତି ଏଠି ସବୁ ଡିଷ୍ଟର୍ବାନ୍ସ କରିବା ପାଇଁ, କାମ ନ କରେଇ ଦେବା ପାଇଁ ଅନ୍ୟ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ସେମାନେ ଶିଖଉଛନ୍ତି। ଏଇଟା ହେଉଛି ଗୋଟେ ସେଲ୍କୁ ଏମାନେ ଅଲରେଡ଼ି ଆମର ଯେଉଁ ସେଲ୍ ଯେତିକି ଥିଲା ଡ୍ୟାମେଜ୍ କରିସାରିଲେଣି। ଅଧା ପାଉଛନ୍ତି ଯଦି କମ୍ପାନୀ ଯାଇ କମ୍ପ୍ଲେନ୍ କରୁନାହାନ୍ତି। ମୁଁ କ'ଣ ମନା କରିଛି? ମୁଁ ତ କମ୍ପାନୀର ଗୋଟେ ଡିଲର ଅଛି। କମ୍ପାନୀ।
ଯଦି 100 ଟଙ୍କା ମୋତେ ଦେଉଛି, ମୁଁ ଯଦି ତାଙ୍କୁ 50 ଟଙ୍କା ଦେଉଛି, ତାହେଲେ ସେମାନେ ଯାଇ କମ୍ପ୍ଲେନ୍ କରିବା କଥା ନୁହଁ କମ୍ପାନୀରେ? ମୋ ପାଖରେ ଷ୍ଟ୍ରାଇକ୍ କଲେ କ'ଣ ହେବ? ମୁଁ କ'ଣ କରିବି? ମୁଁ କମ୍ପାନୀର ଗୋଟେ ଡିଲର୍ ଅଛି। ମୁଁ ଡିଲର୍ କ'ଣ କରୁଛି? ମୁଁ ଷ୍ଟେଟ୍ ନିୟମ ଅନୁସାରେ ମୁଁ ଚାଲିବାର ପାଇଁ ଆମର ଇଏ ହେଉଛି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୁଲ୍କୁ ମାନିବା କଥା। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ମୁଁ ସେମାନଙ୍କୁ ପୁରା ଦରମା ଦେଉଛି।
ୱିଦାଉଟ୍ ୟୁନିଫର୍ମ କାହିଁ ଅଛନ୍ତି ଯେ କମ୍ପାନୀ ଆଉ ମାଲିକ ଭିତରେ ଯେଉଁ ପିଲାଙ୍କ ମାଲିକ ଭିତରେ ଯାହା କଥା ମୁଁ ଯାହା ଜାଣିଛି, ଯେଉଁ ପିଲାମାନେ କହୁଛନ୍ତି ଯେ ଆମକୁ ଠିକ୍ ଠାକ୍ ପଇସା ଦିଆଯାଉନି ବୋଲି। ଆଉ ଦ୍ୱିତୀୟରେ ଯେଉଁ ମାଲିକ କହୁଛନ୍ତି ମୁଁ ପଇସା ଠିକ୍ ଠାକ୍ ତାଙ୍କର ଦେଉଛି, ଆମ ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ପଇସା ସବୁ ଠିକ୍ ମୁଁ ଦେଉଛି। ଆଚ୍ଛା, ପିଲାମାନେ କହୁଛନ୍ତି ଆମକୁ ସେତିକି ଆମେ ଠିକ୍ ଆପଣ ଦେଉନାହାନ୍ତି। ସେଥିପାଇଁ ସେ ହରତାଲ କରିଛନ୍ତି ଯେ ଆମେ ଡ୍ରେସ୍ ପିନ୍ଧିକି ଡ୍ୟୁଟି କରିବୁ ନାହିଁ। ତ ମାଲିକ କହିଲେ ଯେ କମ୍ପାନୀ କଲା, କମ୍ପାନୀ କହୁଛି ଯେଉଁ ଡ୍ରେସ୍ ନ ପିନ୍ଧିବ ତ ଡ୍ୟୁଟି କେମିତି କରିବ? ଏଇଟା ଆପଣଙ୍କ ଯିଏ ତାଙ୍କର ହିସାବ କରୁଛନ୍ତି, ତାଙ୍କର ଯେଉଁ ଆକାଉଣ୍ଟାଣ୍ଟ ହିସାବ କରୁଛନ୍ତି, ତାଙ୍କର ଯେଉଁ ଲେବର କୋଡ଼ରେ ଯେଉଁ ହିସାବ ହେଉଛି, ତାକୁ ପଚାରିଲେ ଜଣାପଡ଼ିବ।
ଆଜିର ଯୋଉ ଏଠି ଆପଣଙ୍କର ଯୋଉ ଟାଙ୍କି ଅଛି, ନାଁ କ'ଣ ଅଛି?
S K Rahman.